ଯେ ଆପଣ ଗୋଟେ ଯୁବକ ଭାବରେ ପଞ୍ଚାୟତର ଅନେକ ବିକାଶମୂଳକ କାର୍ଯ୍ୟରେ ଯୋଗଦାନ କରୁଥିଲେ, କାହିଁକି ରାଜନୀତିକୁ ପ୍ରଥମେ ବାଛିଲେ?
ପ୍ରଥମେ ତ ମୁଁ ଆମର କୁହିକା ପଞ୍ଚାୟତର ବିଜୁ ଜନତା ଦଳର ଆମ ଯୁବକମାନଙ୍କର ସାଥିରେ ଥିଲି ବା ଆମ ବିଜୁ ଯୁବ ବାହିନୀରେ ବି ଥିଲି। ତାପରେ ଆମର ଆମ ପଞ୍ଚାୟତର ଦାୟିତ୍ୱ ମଧ୍ୟ ନେଇଛି। କିଭଳି ଭାବରେ ଦୂର କରିବା, ଏଇଭଳିଆ ସମସ୍ୟା ମୁଁ ଆଗରୁ ବହୁତ ନେଇଛି, ମଧ୍ୟ ହାତକୁ ନେଇଛି ଏବଂ କିଛି ମାତ୍ରାରେ ମୁଁ ସହଯୋଗ କରିଛି, ଲୋକମାନଙ୍କ ସୁବିଧା ଅସୁବିଧାରେ ସହଯୋଗ କରିଛି। ତେଣୁକରି ମୁଁ ଚାହିଁଲି ଯେ ରାଜନୀତିକି ଆସିଲେ ତେଣୁ ମୁଁ ଲୋକମାନଙ୍କୁ କିଭଳି ଭାବରେ ଆହୁରି କିଛି ସାହାଯ୍ୟ କରିବି, ସେଇଟା ମୋର ଲକ୍ଷ୍ୟ। ସେଥିପାଇଁ ମୁଁ ରାଜନୀତି ଓହ୍ଲେଇଛି।
ଆପଣ ଘର ଘର ବୁଲୁଛନ୍ତି ପଞ୍ଚାୟତରେ, ଆପଣଙ୍କୁ ପଞ୍ଚାୟତବାସୀ କିଛି ଆଶା ରଖୁଛନ୍ତି। ଆପଣ ପଞ୍ଚାୟତରେ ଯେତେବେଳେ ଭୋଟ ଭିକ୍ଷା କରୁଛନ୍ତି, କ'ଣ ଆପଣଙ୍କର ମୁଦ୍ଦା ରଖୁଛନ୍ତି ଭୋଟରମାନଙ୍କ ପ୍ରତି, ଯାହାଫଳରେ ଆପଣଙ୍କ ପ୍ରତି ସେ ଆକୃଷ୍ଟ ହେବେ?
ନିଶ୍ଚିତ ଭାବରେ ଯେଉଁ ଆମର ନବୀନ ପଟ୍ଟନାୟକର ଯେଉଁ ଆମର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ଆମର ହଉ, ଆପଣଙ୍କର ବିଜୁ ପକ୍କା ଘର ହଉ, ଯେଉଁ ଗାଁ ମାନଙ୍କରେ ଯେଉଁ ଗମନାଗମନର ଯେଉଁ କିଛି ପ୍ରୋବ୍ଲେମ୍ ଥିଲା, ଅସୁବିଧା ଥିଲା, ରାସ୍ତାଘାଟ, ସେଗୁଡ଼ା କିଛି ମାତ୍ରାରେ ଆମର ସମ୍ପୂର୍ଣ୍ଣ ହେଇଛି। ତାର ଆମର କୁହିକାର ମେଡ଼ିକାଲରେ ଯେଉଁ ଅସୁବିଧା ଟିକେ ଥିଲା, ତ ବର୍ତ୍ତମାନ କିଛି ମାତ୍ରାରେ ସେ ଡକ୍ଟର ଆସିକି ରହୁଛନ୍ତି ଏବଂ କିଛି ମାତ୍ରାରେ ଆଉ ଅସୁବିଧା ଅଛି, ତାକୁ କେମିତି ଫୁଲଫିଲ୍ କରିବା ସେ ଦାୟିତ୍ୱ ମୋର। ଏବଂ ଗରିବ ଲୋକମାନଙ୍କର ଯେଉଁ ଚାଳ ଘରେ ରହୁଛନ୍ତି ବା ଲୋକମାନଙ୍କର କିଛି ଅସୁବିଧା ଅଛି, ଆମର ଭତ୍ତା ହଉ ବା ଅଲଗା ଅଲଗା ଯେଉଁ ସୁବିଧା ଅଛି, ତାହା କିଛି କିଛି ଆଉ ରହିଯାଇଛି ଏବଂ ସେସବୁକୁ ମୁଁ କିଭଳି ଭାବରେ ଫୁଲଫିଲ୍ କରିବି, ସେଇଟା ହେଉଛି ମୋର ଲକ୍ଷ୍ୟ।
ଅନେକ ସରପଞ୍ଚ ଆସନ୍ତି, ଅନେକ ସରପଞ୍ଚ ଯାଆନ୍ତି, କିନ୍ତୁ ଅନେକ ପ୍ରତିଶ୍ରୁତି ବି ଦିଅନ୍ତି, କିନ୍ତୁ ପଞ୍ଚାୟତବାସୀ ଆପଣଙ୍କର ଯେଉଁ ପ୍ରତିଶ୍ରୁତି ରହିଛି ପୂରଣ ହେବାର କେତେ ଦୂର ଆଶା ରଖିବେ?
ନିଶ୍ଚିତ ଭାବରେ ମୋତେ ଯାହା ଭରସା ଅଛି, ଲୋକମାନେ ମୋତେ ବହୁତ ବିଶ୍ୱାସ କରନ୍ତି, କାରଣ ମୁଁ ଲୋକମାନଙ୍କ ପାଖକୁ ଆଗରୁ ଯାଇଛି। ସେଥିପାଇଁ ମୋତେ ଲାଗୁଛି ମୁଁ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖକୁ ଯିବି ଏବଂ କାମ କରିବି। ସେଥିପାଇଁ ନିଶ୍ଚିତ ଭାବରେ ମୁଁ
ଆପଣ ବର୍ତ୍ତମାନ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, ଘର ଘର ପହଞ୍ଚନ୍ତି, ଆପଣଙ୍କର ପଞ୍ଚାୟତବାସୀ ହୁଅନ୍ତୁ କି ଆପଣ ଯୁବପିଢ଼ିଙ୍କୁ ଆପଣ କ'ଣ ଆହ୍ୱାନ କରିବାକୁ ଚାହୁଁଛନ୍ତି?
ମୁଁ ଏତିକି ଆହ୍ୱାନ କରିବାକୁ ଚାହୁଁଛି ଯେ ଧନ୍ୟବାଦ ମଧ୍ୟ ଦେବାକୁ ଚାହୁଁଛି ଯେ ଲୋକମାନେ ମୋତେ ବା ଆମ ଦଳ ବା ବିଜୁ ଜନତା ଦଳ ମୋତେ ବାଛିଛି ପଞ୍ଚାୟତ ପାଇଁ, ମୋତେ ନିର୍ବାଚନ ପାଇଁ ମୋତେ ଟିକେଟ୍ ଦେଇଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମ ପ୍ରିୟ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କୁ ଏବଂ ମୋର ପୂଜ୍ୟ ପିତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟଙ୍କୁ। ତେଣୁକରି ତାଙ୍କୁ ମୁଁ ଏତିକି ଧନ୍ୟବାଦ ଦେଉଛି। ମୁଁ ଲୋକମାନଙ୍କ ପାଖରେ କିଭଳି ପହଞ୍ଚିବି, ତାଙ୍କ ଆଶାର ପୂରଣକୁ ମୁଁ କେମିତି ଆଶାଟା ପୂରଣ କରିବି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ।
ଯାହାକି ଆମେ ଆଜି ବୁଝୁଥିଲେ, ଯେଉଁକି କୁହିକା ପଞ୍ଚାୟତର ନାମାଙ୍କନ ଦାଖଲ କରିଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବେ ଯୁବ ନେତା ଆମର ତ୍ରିଲୋଚନ ମହାକୁଡ଼। ସେ କହୁଥିଲେ ଯେ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ନବୀନ ପଟ୍ଟନାୟକଙ୍କର ବିକାଶ ହେଉ କି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କର ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କର ତାଙ୍କର ଯୁବକମାନଙ୍କୁ ଯେଉଁ ପ୍ରେରଣା ଦେବା, ଯୁବକମାନଙ୍କୁ କାମ କରିବାର ଯେଉଁ ଶୈଳୀ ଶିଖେଇଛନ୍ତି, ସେ ତାଙ୍କର ସେଇ ଯେଉଁ ବିକାଶର ଚିତ୍ର ନେଇ ଘରେ ଘରେ ପହଞ୍ଚୁଛନ୍ତି। ଯଦି ସେ ନିର୍ବାଚନରେ ବିଜୟୀ ହୁଅନ୍ତି, ଆଗରୁ ଯେପରି ଭାବେ ଯୁବ ନେତା ଭାବରେ ଲୋକଙ୍କ ସୁଖ ଦୁଃଖରେ ଥିଲେ, ପଞ୍ଚାୟତରେ ନିର୍ବାଚନ ପରେ ମଧ୍ୟ ସୁଖ ଦୁଃଖ ରହିବେ।